ରାମାୟଣ ସରିଲାଣି, ସୀତା ଜଣା ନାହିଁ। ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଇଏ ମୋ ସ୍ତ୍ରୀ ଝିଅ ବଢ଼ିଗଲେ ଡକ୍ଟର ହବ, ଏଇଟା ମାଲ ନାହିଁ। ଟିକେ କାନାଡ଼ାରେ କଥା ହୁଅ। କାନାଡ଼ାଟା ଆମ ଓଡ଼ିଶାରେ ଯେବେ ରହୁଛନ୍ତି, କାନାଡ଼ା ଶିଖିଛନ୍ତି କି ନାହିଁ, ରହୁଛନ୍ତି କର୍ଣ୍ଣାଟକରେ। ମୁଁ ଗାଇଥିଲି, ତମେ ଜଣା।
ତମେ କହୁନ କାନାଡ଼ା, ତମ କାନାଡ଼ାଟା ଶୁଣୁନ।
ତମେ ଦି ଜଣ କଥା ହୁଅ ଆଗେ କାନାଡ଼ାରେ। ସିଏ ଭଲ କାନାଡ଼ା କହୁ, ତମେ ଭଲ କହୁଛ।
ତମେ ମତେ ପଚାର, ମୁଁ କହିବି।
ନିଦ୍ରା ಬರ್ತಾ ಇದೆಯಾ? ನಿದ್ರಾ ନୁହେଁ।
ନିଦ୍ରା ନୁହେଁ, ନିଦ୍ରା।
ನಿದ್ದೆ ನಿದ್ದೆ ಬರ್ತಾ ಇದ್ರಾ? ಮುದ್ದೆ ತಿಂತಾ ಇದ್ರಾ? ಸುಮ್ಮನೆ ಕೂತ್ಕೊಳ್ತೀರಾ? ಏನು ಹುಡುಗಿ, ಏನು ಇದು?
ಯಪ್ಪ, ನಾನು ಆಂಟಿ ಆಗಿದ್ದೀನಿ, ಹುಡುಗಿ ಅಲ್ಲ ಕಣೆ.
ಆಂಟಿ.
ಆಂಟಿ ಆಗಿದ್ದೀನಿ ನಾನು. ನಾನು ಆಂಟಿ, ಹುಡುಗಿ ಅಲ್ಲ.
ಆಂಟಿ ಇದ್ರೆ ಪರವಾಗಿಲ್ಲ, ಆಂಟಿ ಇದ್ರೆ ಹೇಳಿ ಏನು ಆ?
ଏଇଠି ଖାଲି ବୁଲିବାଟା, ଏଇଠି ଖାଲି ତମେ ଷ୍ଟାଇଲ ମାରିବ ତାକୁ, ଆଉ ସବୁଆଡେ କୁକୁର ଭଳିଆ
ନାଇଁ, ରୁହ। 15 ବର୍ଷ ଜୀବନ କାଳରେ ଥରେ କଷା ଖାଇଛି। ସେ କଷାଟା ପୁଣି ମାଗଣାରେ, ମୁଁ କାହାର କିଛି କରିନି, ବାଟରେ ଯାଉଥିଲି, ଜଣେ ଆଇଲା, କଷିଲା।
କଲା ଆଉ କଣ ରଖାଇବ?
କଷିଲା ମାନେ ଶୁଣ, ସେ କଷିଲା।
ଖାଲିଟାରେ ଖାଉଛ।
ସେ ପୁଣି ନୂଆ ପ୍ୟାଣ୍ଟ ସାର୍ଟ, ନୂଆ ସାର୍ଟଟେ ପିନ୍ଧିଛି ପୁରା, ଯୋଉ ଆମର ମଝିଆ ପୁଅ ପ୍ରତାପ, ସେ ତାର ସାର୍ଟ କରିଥିଲା ପୁରା ଚିକଚିକା ଯାତ୍ରା ବାଲା ସାର୍ଟ, ସେଇଟାକୁ ପୁରା ଚିକଚିକା ସିଏ ଖୋଲିଛି, ସେ ଆଉ ପିନ୍ଧିନି, ସେ ଖାଲି ପ୍ୟାକିଂରୁ କାଢିଛି। ମୁଁ ଦେବି, ଭଲ ଦେଖାଯାଉଛି, ପିନ୍ଧିବ। ସେତେବେଳେ ଯାହା ଟିକେ ଭଲ ଦେଖାଲା ପିନ୍ଧେ। ମୁଁ ତ
ତମର ତ ନଥିଲା ସାର୍ଟ ଫାର୍ଟ, ମାଗିକି ପିନ୍ଧ।
ଓ,
ସମସ୍ତଙ୍କର ଶୁଣ।
ସେ ମୋର ସାର୍ଟ ନଥିଲା।
ନା, କୋଉଠି ଗୋଟେ ଦି ଖଣ୍ଡ ସାର୍ଟ।
ମୁଁ କଣ ଘରେ ଯାଇଥିଲି?
ସମସ୍ତଙ୍କଠୁ ମାଗିକି ପିନ୍ଧ ଖାଲି ସମସ୍ତ।
ହଁ ପା, ମୁଁ ମାଗିକି ପିନ୍ଧେ, ଆହୁରି କଣ?
ନା, ମୁଁ ଦେଖିଛି ନା କଣ ଜାଣିଗଲେ ଜମା ତମକୁ।
ସେ ମାଡ଼ ମୁଁ ଏକାଟିଆ ଖାଇନି।
ସମସ୍ତ
ମୁଁ କାହିଁ ନାଚ କରିବି? ମୁଁ ଏକାଟିଆ ଖାଇନି, ତିନି ଚାରି ଜଣ, ପାଞ୍ଚ ଜଣ, ଯେତେ ଜଣ ତା ହାତରେ ପାଇଲା, ତାର ମଦ ପିଇଥିଲା, ମାଇଲା।
ମୁଁ ଯେତେବେଳେ ପ୍ରଥମେ ବାଙ୍ଗାଲୋର ଆସିଲି, ଆଉ ମୁଁ ଅଙ୍କଲ ଡାକୁଥିଲି ସମସ୍ତେ।
ଅଙ୍କଲ।
ଅଙ୍କଲ ଡାକୁଥିଲେ।
ସେ ଖୁସିରେ ଡାକନ୍ତି।
ସେ ଖୁସିରେ ଆଉ ସତରେ ଡାକୁଥିଲେ ନା ନାଇଁ?
ଚାଚା ଚାଚା ଅଧେ ଡାକନ୍ତି।
ଓ, ଚାଚା, ଅଙ୍କଲ, ଅଙ୍କଲ ଡାକନ୍ତି ସମସ୍ତେ, ଛୋଟଠୁ ବଡ ଯାଏ, ଡଗା ଡଗା ଥିଲା ସବୁ ଅଙ୍କଲ ଡାକିବେ।
ଚାଚା। ସେଇଦିନ ମୋର ଖାତିରି ଅଛି।
ସମସ୍ତେ ତ ଅଙ୍କଲ ଡାକିବେ, ବୁଢା ରକମ ଦେଖାଉଥିଲେ ଡାଟା।
ହଁ, ଏଇ ସାଥେ ଟୋକା ହେଇଗଲି ନୁହଁ?
ଭଲ ପାଇଲେ, ଷ୍ଟାଇଲ ପାଇଲେ।
ହଁ ପା।
ନହେଲେ ବୁଢା ରକମର ଗୋଟେ ନାଲି ଡ୍ରେସ ଥିଲା, ନାଲି ଡ୍ରେସ ଗୋଟେ ପିନ୍ଧିବେ, ଆଉ ଗୋଟେ ଗାର ଗାରିଆ ଡ୍ରେସ, ବାସ୍ ସେଇ।
କୋଉଠି ଗାରି ଗାରି ଡ୍ରେସ୍? କଣ ଡ୍ରେସ୍ ଥିଲା ମୋର? ଏ ତମେ ସେ ସାର୍ଟ ଗୋଟେ ଦେଇଥିଲେ, ଭଲ ଲାଗିଲା, ବହୁତ ଦିନ ପିନ୍ଧିଲି, ନାଲି ସାର୍ଟ ଗୋଟେ।
ମୁଁ କୋଉ ନାଲି ସାର୍ଟ ଦେଇଥିଲି? ହ୍ୱାଇଟ୍ କଲର ସାର୍ଟ।
ମୁଁ କିଣିଥିଲି ଗୋଟେ।
ସେଟା କାହାର, ମନିର କି ପ୍ରତାପର ନା କାହାର?
ନା ନା, ଗୋଟେ ନାଲିକା କୋଠା ମାନେ।
ହଁ, ସେଇଟା ଘର ଘର ସାର୍ଟ, ସେଇଟା କାହାର କି?
ସେଟା ମୋର। କାହାର ଗୋଟେ ଭଲ କଥା, ମାଡ଼ ଖାଇଛି, ଡ୍ରେସ୍ ନଥିଲା, ମୁଁ କଣ ଏତେ
ତମେ ନିଜେ ତ କହୁଛ ମୁଁ ମାଡ଼ ଖାଇଥିଲି ବୋଲି, ତମେ ଆରମ୍ଭ କଲ ହେଇତ ଦେଖ।
କେତେ ସଉକ କରୁଛି।
ହଁ, ତୋ ଡ୍ରେସ ଥିଲା ନା?
ଆଉ ସେତେବେଳେ ନଥିଲା, ତାପରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲା ନା ମୋର।
ସେଇଟା ସେତେବେଳେ ଜମା ନଥିଲା ଡ୍ରେସ, ସେ ଖଣ୍ଡେ ଡ୍ରେସ, ଆଉ ସମସ୍ତଙ୍କର ସବୁ ମାଗିକି।
ଆଉ କଣ? ତମେ କାହିଁ ନୁଙ୍ଗୁରି ହଉଥିଲ?
ହଁ, ମୁଁ ନୁଙ୍ଗୁରା ହଉଥିଲି, ତମେ ନୁଙ୍ଗୁରା ହଉଥିଲ, ଜାଣିଥିବ ଠିକ ନିଜେ। ଅଙ୍କଲ ଅଙ୍କଲ ଡାକୁଥିଲି।
ଡାକନି, ମୁଁ ଆଉ କଣ କହିବି କହୁନ?
ନାଇଁ, ଡ୍ରେସ ନଥିଲା।
ତମେ ମୋବାଇଲ ବନେଇ କହୁନ, ତାକୁ ସିଆଡୁ କାହିଁ ବନେଇ?
ଯୁଆଡେ ନାହିଁ।
କାହିଁକି ମୋବାଇଲ ଯାହା କହିବା କଥା ମୋବାଇଲ ବନେଇ। ଓ କି ଦୁଃଖ ଲୋ ପୋଡ଼ା ମୁହିଁ, ପ୍ୟାର ତତେ କରିମି ଘାଇଁ ଘାଇଁ। ଏଇଟା ରାଗ ସୁଝା ହଉଛି ନା?
ଏ ପୋଡ଼ା ମୁହିଁ କହିଲେ ଆହୁରି ରାଗିଯିବେ। ହାତ ଏମିତି ଏମିତି କରାହଉଛି।
ବଡି ଦେଖାଉଛି ବେ, ହାତ ଖରାପ ବଡି ଏଟା।
ବଡି।
ସଂସାର କଲା ପରେ ବଡିଟା ଟିକେ କମ ହେଇଗଲା।
କମ ହେଇଗଲା, ବାହାରି ପଡିଲା। ସେଇଟା ମନେ ରଖିଥିବ, କିନ୍ତୁ ସଂସାର କଲା ପରେ ବାହାରିଲା କି କମ ହେଇଗଲା ସେଟା ନିଜେ ଜାଣିଥିବ, ହେଲା।
ମମି, ତମ ବଡି ଦେଖ।
ବାହାରିଲା ପରେ ଏଇଟା ବାହାରିଲା।
ସେଇଟା ବାହାରିଲା ପରେ ଏଇଟା ବାହାରିବ, ଏଇଟା ବଡି।
ଜମା ଏଇଟା ବାହାର କରିବନି, ଏଇଟାକୁ ଦବେଇକି ରଖିବ ଯେତେ ବେକାର।
ଯୋଉମାନେ ବାହାଘର ଖୁସି ନଥାନ୍ତି ସେମାନଙ୍କୁ ବାହାର, ଯୋଉମାନେ ଖୁସି ହେଇଥାନ୍ତି ତାଙ୍କର ବାହାର।
ମୁଁ କଣ ଖୁସି? ମତେ ଦୁଃଖ ଦିଅରେ ବାବା, ଖୁସି ତ ଆଉ 10 ବର୍ଷ ଖଣ୍ଡେ ଖୁସି ହେଲେ ପେଟ ଏଇ ସାଇଜ ହେଇଯିବ। ମୋର ଖୁସି ଦରକାର ନାହିଁ ତମ ଖୁସି।
ଏଇଠି ଦେଖ ମୋ ବଡି।
ମୋର ଖୁସି ଦରକାର ନାହିଁ, ମତେ ଗୋଟେ ଦୁଃଖ ଦେ, କାହିଁକିନା ଏଇଟା ଗୋଟେ ପେଟ, ମୁଁ ବୟସ ଗଲା ବେଳେ ଉଠେଇକି ବୁଲି ପାରିବିନି ଏତେ ବଡ ପେଟ ନା କଣ?
ଏତେ ବଡ ସବୁଜ ଏ ଚିକେନ ମଟନ ଧରି, ଚିକେନ ଚିକେନ।
ତମେ ଖାଉନ କେମିତି ଧଇଁଆ ହେଇଯାଉଛ? ତମକୁ କିଛି ଦିଆ ହଉନି।
ମୋ ପେଟ ପୁଣି ବି ପତଳା ଅଛି।
ତମ ଧଇଁ ହେଇଯାଉଛ କାହିଁକି କୁଟି?
ସିଏ ଗୋଟେ ତା ନା କଣ କଣ ତା ନା?
ମୁଁ ଖାଇବା ଆଗରୁ।
ଅର୍ଜୁନ।
ନା, ଇଏ କାନାଡା।
ନୀତି।
ଦୋକାନ ଉପରେ ଯେ ରହିଛି।
ଅନନ୍ୟା।
ଅନନ୍ୟା। ଅନନ୍ୟା କେତେ ଗୁଦୁଲ ଗାଦୁଲ ହେଇଯାଉଛି। ସେ ପୁଣି ଆନା ସମ୍ବର କୋଉଦିନ ଚିତ୍ରାନ୍ନ ଟିକେ, ପଲଉ ଟିକେ, ଇଏ ଟିକେ, ସିଏ ଟିକେ, ସିଏ ଆମ ଭଳିଆ ଏମିତି ଖାଉନଥିବେ।
ସେ କଣ ଖାଆନ୍ତି ଆନା?
ସେଇ ଆନା ସମ୍ବର, ଚାଏ ମାଏ, ବିସ୍କୁଟ, ପାଉରୁଟି ଏଇଗୁଡା ଖାଇବେ।
ଆନା, ଗୋଜୁ, ଟମାଟୋ ଗୋଜୁ, ଉପିନକାଇ, ନହେଲେ ଚଟନି।
ବାସ୍।
ସେ ଖାଇବ, ନହେଲେ କେତେବେଳେ ଯୋଉ କଣ ପଲଉ, ପୁଳିଓଗରେ।
ସାର୍, ସେଇଥିରେ ସିଏ ଖାଇକି ଏଇ ସାଇଜ ତା ଆମେ ଏଠି ମରି ପରି ଖଟିକି ଏଠି ଖାଇ ଦଉଛୁ, ଦେଖିଲା ବେଳକୁ କିଛି ଚେହେରା ନାହିଁ।
ଆଉ ତମେ ସେଇଟା।
ତୋ ମମିର ଚେହେରା ହେଇଛି କି ନାହିଁ କହିବ।
ହେଇଛି।
ନହେଲେ ସେ ପୁରୁଣା ଫଟୋ କାଢିଦେବି ସବୁ।
ମୁଁ ତ ମୋଟି, ମୁଁ ମନା କରୁଛି।
ମୁଁ ତ ପତଲି।
ଏଠି ତ ସେ ଫଟୋଟା ନାହିଁ, ମୋବାଇଲରେ ଅଛି, ସେ ଟିଭିରେ ଅଛି, ପେନରେ।
ଆଗରୁ ବହୁତ ପତଳା ଥିଲା।
ବୋଲେ ଏମିତି ବା ଏମିତି। ଆଉ ରୋଗନକୁ ଇଏ। ଆଉ ଗୋଟେ ଫଟୋ ଅଛି ତମର, ଦେଖିଲେ ହସିବ। କୋଉଟା କୁହ? ଆଣ୍ଟି ସାଙ୍ଗରେ ଯୋଉ ଯାଇଥିଲେ କୋଟି, ସେମିତି ତମର ବହୁତ ଫଟୋ ଅଛି, ଦେଖେଇବି, ଦେଖିବ ଏଇ ଫଟୋଟାକୁ।
ଦେଖିବ ଏଇ ଫଟୋ ତାକୁ।
କୋଉଠି ଅଛି କୋଉଠି ଫଟୋ?
ମୋବାଇଲରେ ଅଛି।
ଏ ମୋବାଇଲ ଦେଇ ଦେଇଥିଲ ବା ଫଟୋ।
ହଁ। ଫଟୋ ଉଠେଇଥିଲି ନା ତାକୁ।
ଭିକାରୀ କୋଉଠି?
ସେତେବେଳେ ମୁଁ ପୁରା ମୁଁ ଟିକେ ହିରୋ ଭଳିଆ ଦେଖାଯାଉଥିଲି।
ବାପା ଦେଖୁନ ଟିକେ ହିରୋ।
କଣ ଖରାପ ଦେଖାଯାଉଥିଲା?
କିଏ ହିରୋ?
ଜିନ୍ସ ସାର୍ଟ ପିନ୍ଧିଦେଇଛି, ଚୂଳ ଉଡ଼ି ପଡୁଛି, ଚପଲ ଗୋଟେ ପିନ୍ଧିଦେଇଛି, ଗୋଡ଼ ଏମିତି ଫାଳିକା ଦେଖାଯାଉଛି। ଏଇଟା ପୁରୁଣା ଅଛି, କେତେ 10 ବର୍ଷ ହେଇଗଲାଣି ନା?
ଫାଷ୍ଟ ଆସିଥିଲେ ତ ସେତେବେଳେ।
10 ବର୍ଷ ଦେଖେଇଦେବି, ଫଟୋଟା କାଢିକି ଦେଖେଇବା।
ପିନ୍ଧିକି ରହିଥିଲା।
ବାହା ନଥିଲେ ବି ଯାଇଥିଲେ।
ନ ଆସିବା ପୂର୍ବରୁ ଆମେ ବାହା ହେଇଥିଲେ।
କୋଉଠି ପୁଅ ଆସିଲା, କାଇଁ ମନେ ରଖିବ କଣ?
ତା ଦେହରୁ କଣ ମିଳିବ?
ସେଇ
କଣ ମିଳିବ ଏ ମନେ ରଖିଲେ?
କେହି କାହାର କେବେ ଦିନ ମନେ ରଖେ?
ନା, କେହି କିଛି ତ ମନେ ରଖନ୍ତି ନାହିଁ।
ତମେ ରଖୁଛ ବୋଲି ମୁଁ ରଖୁନି, ଛାଡ଼। ତମେ 2 ଦିନ ଆଗରୁ ମତେ କହିଦବ, ଅମକେ ତମକେ ଦେଖିବ।
ତମେ କରିଦିଅ ସବୁ।
ନ କଲେ ମୁଁ
ଆଉ ଆଣିକି ଥୋଇଦବ ସବୁ, କହିଦବ, ଆଣିକି ଥୋଇଦବ ସବୁ।
ଆରେ ନହେଲେ ମୁଁ ଜାଣିବି ତମେ ଗଲା।
ଦି ଦିନ ଆଗରୁ।
ଆମେ ଏବେ କଥା ଭାବେ ଆଜି ମୋ ପେଟ କଣ ହେଲାଣି।
ମମି କଥା ପେଟ କଣ ହେଇଗଲାଣି ହସି ହସି।
ମୋ କହିବା କଥା, ଏକ୍ଜାମ୍ପଲ ଦଉଛି, ଜଣେ ଫିଲ୍ମ ଫ୍ଲପ୍ ହବ, ଲୋକ ଦେଖିବେ ମନରେ ଗୋଟେ, ହଁ, 2 ଦିନ ହେଲା ବାହା ହେଇଛି। ଆଉ କଣ ଖାଲି ଡିଜେ ବଜେଇକି ଏଠି ପୁରା କେକ୍ ଫେକ୍ କାଟିକି ଦେଇନି, ସେଇଟା ଖୁସି?
ଆଉ
କେକ୍ ଦେଇ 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 ଦେଇ।
ଆଏ, ଖୁସିଟା ଦିଲରୁ ରହିବା ଦରକାର।
ଦିଲ। ହଁ ତ।
ଆଁ? ସବୁ ଜିନିଷଟା ଏଉଠୁ ହେବା ଦରକାର।
ଆଉ ଏଇଠୁ।
ଦିଲ ନା।
ଲୋକ ତମକୁ ଆଉ କିଛି ପଚାରିବେ ରେ। ଲୋକ ଯୋଉ ୟୁଟ୍ୟୁବରେ ପଚାରୁନାହାନ୍ତି ନା, ଦିଦି ତମ ମ୍ୟାରେଜ, ପିଣ୍ଟୁ ଲଭ୍ ମ୍ୟାରେଜ, ସବୁ ନେଇକି ପଳେଇ ଆସେ ଲୋକ। ସେ ସବୁ ଫେରାର ଲୋକ ଯେତିକି ସବୁ ୟୁଟ୍ୟୁବ।
ଯେତିକି ସବୁ ୟୁଟ୍ୟୁବ।
ତମେ ଆରେଞ୍ଜ ମ୍ୟାରେଜ।
ତମେ କୁଆଡ଼େ ଯିବାରେ?
ରୁଟି କରିଦେମି ତ ଖାଇଦବ।
ରୁଟି।
ସାର୍, କଣ କରିବ? ମୁଁ ଖାଇବି ନାହିଁ ସେ ତରକାରୀ।
କାହିଁ ଖାଇବନି?
ମୁଁ ଖାଇବିନି, ମନା କଲି।
ଆଉ କଣ ଖାଇବ? ଟମାଟୋ ଭାଜି ଖାଇବ?
ମୁଁ ଖାଇବିନି ଟମାଟୋ, ମୋ ଦାନ୍ତ ଖଟା ହେଇଯାଉଛି।
ଆଉ କଣ ଖାଇବ?
ମୁଁ ଜାଣିନି।
ଆଳୁ ଚୋଖା।
ଆଳୁ ଚୋଖା ଖାଇନି। ଗାଧୁଆବେଳେ ସବୁ ଆଳୁ ଖାଇନି, ଏତେ ଆଳୁ ପଡୁଛି, ଭେଣ୍ଡି ଦିଟା, ଜଣଙ୍କ ପାଇଁ ତରକାରୀ ନା ରାତିକି କଣ ତରକାରୀ?
ତମେ ରଖିଦେଲୁନି ସେ ତରକାରୀ ଫ୍ରିଜରେ, ତମେ ସେମିତି କାହିଁ ରଖିଛ ତାହେଲେ?
ତମେ କଣ ପାଇଁ କରୁଛ ମତେ କହୁନ।
କାଲି ଖାଇଦେଇଥାନ୍ତି।
କଥାବାର୍ତ୍ତା କରୁଛ। ତମେ ବାରମ୍ବାର ମନା କଲି କରିବନି ଗୋଟେ ଇଏ, କାଲି ଖାଇଦବ, ଆଜି ଖାଇଦବ, 8 ଦିନ ପରେ ଖାଅ।
କରିବେ ଇଏ।
କଣ ହେଲା? କାଇଁ କରି ମଧ୍ୟ କାଇଁ ମତେ କହୁନ?
କଣ ଅଧିକ କଲି ନା?
ଦେଖ କେତେ ଥୁଆ ହେଇଛି, ଦେଖ, ମତେ କୁହ ନା, ସେଇଥିପାଇଁ ତମେ
ତମେ ଥରେ ଖାଇଥିବ, କେତେ ଥୁଆ ହେଇଛି।
ତାଟିଏ ତରକାରୀ ଖାଇଲି ମୁଁ ତ କଣ?
ତମେ ପଖାଳ ଭାତ ଖାଇଛ, ଖାଇନ ତ ତାଟିଏ ତରକାରୀ।
ହେ।